ଚାଁ ରିଙ୍କୁ ଛୁଆ ଦେଖି, ତୋ ଚଷମା କାହିଁ ଲଗା ଦେଖି। ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଗାଇସ୍, ମୁଁ ବି ଭଲରେ ଅଛି। ଗାଇସ୍, ଭିଡ଼ିଓଟି ଦେଖୁଥାନ୍ତୁ ଆଗକୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ ଗାଇସ୍, ବେଶୀ ଡେରି କରିବା ନାହିଁ, ଆଜିର ଭିଡ଼ିଓଟି ଆପଣ ଷ୍ଟାର୍ଟ କରିବା। ହାଇ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଯିବା। ରିଙ୍କୁ ଛୁଆ ଆଉ ଶ୍ୟାମଳୀ ଆଉ ଆମ ସାନ ବାହାରିଲା ନା ନାହିଁ ଦେଖ। ଚାଲନ୍ତୁ, ରେଡ଼ି ହେଇଛନ୍ତି କି ନାହିଁ ଦେଖିବା। ଗାଇସ୍, ମା ମନ ଦୁଃଖ ରହୁଛି, ଘରେ କେହି ନାହିଁ, ଏକା। ମା କାହିଁ ଯିବନି ହେଲା, ଘରେ ଥିବ ହେଲା। ହାତଟି ହଲେଇ ଦିଅ। ମାର ମନ ଦୁଃଖ ଆଜ୍ଞା, ଦେଖିପାରିବେ। ରିଙ୍କୁ ଛୁଆ, ଚାଲ ଷ୍ଟାର୍ଟ କର। ଦେଖିବା ଗାଇସ୍, ତ ବର୍ତ୍ତମାନ ଆମେ ବାଇକ୍ରେ ବସିସାରିଲୁଣି, ତ ଆଉ ଯାଉଛୁ।
ଚଲୋ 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 ଚଲୋ।
ଗାଇସ୍, ଦେଖିପାରୁଥିବେ ଫାଇନାଲି ମୁଁ ଗୋଟେ ନୂଆ ଜାଗା ପହଞ୍ଚି ଯାଇଛୁ। ଏ ଜାଗା ତ ଆପଣମାନେ ଦେଖିକି ଭିଡ଼ିଓରୁ ଜାଣିପାରୁଥିବେ କେଉଁ ଜାଗା। ତ ଚାଲନ୍ତୁ ଦେଖିବା କେମିତିକା ଜାଗା ଇଏ। ଦେଖନ୍ତୁ ଗାଇସ୍, ସେବେଳେ ରିଙ୍କୁ ଛୁଆ, ଶ୍ୟାମଳୀ ଆଉ ଆମ ସାନ ଅଲରେଡ଼ି ପହଞ୍ଚିଯାଇଛନ୍ତି। ଇଏ ହେଉଛି ଦେଖିବାରେ ତୁଳସୀ ଚଉରାର ରାମ ମନ୍ଦିର କେମିତି ତିଆରି ହେଇଛି। ତ ଗାଇସ୍, ଦେଖିବାର ରାତିରେ ହେଇଥିଲେ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ଆଉ ବର୍ତ୍ତମାନ ଦେଖିବା ମେଳା କେମିତି ବସିଛି।
ସେଠି ବସବାର ବାହାରି ଆସିବା।
ଦେଖନ୍ତୁ ଗାଇସ୍, ଇଏ ହେଉଛି ଆମର ଏକ ଛୋଟ ଖେଳଣା ମେସିନ୍। ତ ଆମ ମଉସା ଜଣେ ଏଠି ଚଲାଉଛନ୍ତି। ତ ଏଠି ଆମ ରିଙ୍କୁ ଛୁଆକୁ ଗାଡ଼ିରେ ବସେଇବା, ଦେଖିବା ସେ କେତେ ଖୁସି ହେଉଛନ୍ତି। ଆଉ ମଉସା 30 ଟଙ୍କା ଲେଖା, ମାନେ ଜଣକୁ ଗୋଟେ ଛୁଆ ବସିଲେ 30 ଟଙ୍କା ନିଏ। ତ ବର୍ତ୍ତମାନ ରିଙ୍କୁ ଛୁଆକୁ ଆଣିବା, ତ ତାପରେ ଦେଇକି ସେ ଭିତରେ ବସେଇବା। ଦେଖିପାରୁଥିବ ଗାଇସ୍, ରିଙ୍କୁ ଛୁଆ ଆସିଗଲାଣି ଅଲରେଡ଼ି। ତ ବର୍ତ୍ତମାନ ରିଙ୍କୁ ଛୁଆ କହୁଛି ଏ ଗାଡ଼ିରେ ବସିବ ବୋଲିକି। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ଦେଖିବା ରିଙ୍କୁ ଛୁଆ କେମିତି ବସୁଛନ୍ତି ଗାଡ଼ିରେ। ଏତିକି ସ୍ପିଡ଼, ଆଉ ସ୍ପିଡ଼ ବୁଲେନି, ଆଉ ସ୍ପିଡ଼ ନାହିଁ।
ଏକାଥରେ ବୁଲି ଆସିବ ନାଇଁ ଦ୍ୱିତୀୟ ବେଳକୁ। ଆଗେ ପଇସା ନେଇଯିବା, ଆଗେ ପଇସା ନେଇଯିବା, ତାପରେ ନା ଦେଇଥିଲେ ପରା ଆମେ ଲସ୍ ହେଲା। କରେଣ୍ଟ ଚଲା ମାତ୍ରେ କେତେ ଦୂର ବୁଲିବ?
ରିଙ୍କୁ ଛୁଆ, ହାତ ହଲା, ହାତ ହଲା। ଏଠି ଆମେ ବସିବାର କି?
ଛୁଆଟାକୁ ଓହ୍ଲେଇ ଦେଲନି।
ଶ୍ୟାମଳୀ ବସିବ ନା କି? ଓ ହନୁମାନ ଜଗିଛି ପରା ସବୁ ପିଲାମାନଙ୍କୁ, କୁଆଡ଼େ ଯିବା ପାଇଁ ମାନେ ଯିବନି।
ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଜୟ ଭୁବନ ମୋହିନୀ, ଅମ୍ବିକା ଅମ୍ବା ଅଗ୍ନି ସମ୍ଭବା, ଦେବ ମାନବ ଦୁଃଖ ହାରିଣୀ, ଜୟ ମା ଦୁର୍ଗା ଦୈତ୍ୟ ଦଳିନୀ, ଜୟ ମା ଚଣ୍ଡ ମୁଣ୍ଡ ମାଳିନୀ।
ଗାଇସ୍, ବର୍ତ୍ତମାନ ଭିତରକୁ ଯିବା, କେମିତି ଦୃଶ୍ୟ ଦେଖିବା। ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି। ଗାଇସ୍, ଦେଖିପାରୁଥିବେ ଆପଣମାନେ, ଯେଉଁ ସାଇଡ଼୍ରେ ବି ଲାଇଟିଂ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ବହୁତ ଆଜ୍ଞା ଲୋକ ବି ଆସିଛନ୍ତି, ଫଟୋ ଉଠାଉଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଆଉ ଏପଟେ ଦେଖିପାରିବେ ଗାଇସ୍, ତ ବହୁତ ଫଟୋ ବି ଲାଗିଛି ଆଉ ଲାଇଟିଂ ବି ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ମୋତେ ତ ଜାଗା ଦେଖିକି ଯିବା ପାଇଁ ଇଚ୍ଛା ହେଉନି, ଏଇଠି ରହିବା ପାଇଁ ଇଚ୍ଛା ହେଉଛି, ବହୁତ ମସ୍ତ ଲାଗୁଛି। ଦେଖିପାରୁଥିବେ ଆପଣମାନେ ଗାଇସ୍, ଆପଣମାନେ ବି ଆସିକି ତୁଳସୀ ଚଉରାର ମେଢ଼ ଦେଖିକି ଯାଆନ୍ତୁ, କେମିତି ଲାଗୁଛି ତାପରେ କହିବେ। ଗାଇସ୍, ଆପଣମାନେ ତ ଜାଣିଥିବେ, ନେକ୍ସଟ ଭିଡ଼ିଓରେ ମୁଁ ଆସିଥିଲି ବାରିପଦା ମେଢ଼ ଦେଖିବା ପାଇଁ, କିନ୍ତୁ ଏ ମେଢ଼ ମୁଁ ଦେଖେଇ ପାରିନଥିଲି ଆପଣମାନଙ୍କୁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ଆଜି ଆସିଛି ମୁଁ। ଏପଟେ ଗାଇସ୍ ଦେଖିପାରିବେ, ବହୁତ ସୁନ୍ଦର ଲାଗୁଛି। ଉପର ମାନେ ଯେମିତି ଲାଗୁଛି ଏମିତି ରାଜମହଲରେ ଯେମିତି ଆମେ ଅଛୁ ସେଇଭଳିଆ ଦୃଶ୍ୟ, ଚାରିଆଡ଼େ ଲାଇଟିଂ ଗାଇସ୍, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସିକି ଦେଖିକି ଯିବେ କେମିତି ଲାଗିବ। ଗାଇସ୍, ରାତିରେ ଆସିଥିଲେ ବହୁତ ସୁନ୍ଦର ଦେଖାଯାଇଥାନ୍ତା। ହାଇ ଗାଇସ୍, ଦେଖିପାରୁଥିବେ ଆପଣମାନେ, ତ ଇଏ ହେଉଛି ଅଯୋଧ୍ୟାର ରାମ ମନ୍ଦିର। ତ ତୁଳସୀ ଚଉରାରେ ହେଇଛି, କେମିତି ଲାଗିଲା ତ ଜଣାଇବେ ନିହାତି। ତ ବର୍ତ୍ତମାନ ବାହାରକୁ ଯିବା, ଦେଖିବା କ'ଣ କ'ଣ ଦୋକାନ ଆସିଛି। ଗାଇସ୍, ଦେଖିପାରିବେ ମେଢ଼ ଭିତରୁ ବାହାରକୁ ଦେଖିଲା ବେଳକୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସାମୁଳି ଆଗରେ ଆଗରେ ଚାଲିଛନ୍ତି ଆଉ ଆମ ରିଙ୍କୁ ଛୁଆ ମୋ ପଛରେ ଅଛି। ଆଉ ଏପଟେ ଦେଖିବା ପରେ କଳା ମେଘ ଢାଙ୍କିକି ଅଛି, ବର୍ଷା ବି କିଛି ସମୟ ପରେ ଆସି ବି ପାରେ, କିଛି ଗ୍ୟାରେଣ୍ଟି ବି ନାହିଁ ଗାଇସ୍। ଏପଟେ ଦେଖିପାରେ ଗାଇସ୍, ମେଳା ବି ଭାଙ୍ଗି ଯାଇଛି। ତ କିଛି କିଛି ଦୋକାନ ଅଛି ଆଉ କିଛି କିଛି ଦୋକାନ ନାହିଁ। ଏପଟେ ରିଙ୍କୁ ଛୁଆରେ ଚପଲ, ରିଙ୍କୁ ଛୁଆ ଚପଲ ପିନ୍ଧି, ରିଙ୍କୁ ଛୁଆ ଚପଲ ପିନ୍ଧି ଆସ, ଜଲ୍ଦି ପିନ୍ଧ, ଆସ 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 ଆସ, ମାମା ଆଗେଇ ଗଲାଣି, ଆସ। ଦେଖିପାରୁଥିବେ ବର୍ଷା ପଡ଼ିଲାଣି, ତ ରିଙ୍କୁ ଛୁଆ ଦେଖିବା ରାଗି ଯାଇଛି ଆଇସ୍କ୍ରିମ୍ ଖାଇବ ବୋଲିକି।
କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା। ଦୁର୍ଗତି ନାଶିନୀ, ସଙ୍କଟ ମୋଚନୀ, ସିଂହ ବାହନରେ ଆ। କେବେ ତୁ ଜନନୀ, କେବେ ତୁ ଭଗିନୀ, କେବେ ପୁଣି ତୁ ଜୟା। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ।
ତ ଗାଇସ୍, ବର୍ତ୍ତମାନ ଯିବା ଦୋକାନକୁ, ସାମଳି କ'ଣ ନେବେ ଆଉ ରିଙ୍କୁ ଛୁଆ କ'ଣ ନେବେ କହୁଛନ୍ତି, ମୋତେ ବ୍ୟସ୍ତ କରିଦେଲାଣି, ଦେଖିପାରିବେ ଆପଣମାନେ। ଏପଟେ ଗାଇସ୍ ଦେଖିପାରିବେ, ଫାଇନାଲି ଆମେ ଖେଳନା ଦୋକାନ ପହଞ୍ଚି ଯାଇଛୁ। ତ ରିଙ୍କୁ ଛୁଆ ଆଗରେ ଅଛନ୍ତି, ସାମଳି ବି ଯାଉଛନ୍ତି ଦୋକାନ ପାଖକୁ, କ'ଣ ଜିନିଷ ନେବେ। ରିଙ୍କୁ ଛୁଆ ଏପଟେ ଖାଲି ଅନଉଛନ୍ତି, କ'ଣ ନେବେ ବୋଲି କହୁଛନ୍ତି, ଖାଲି ବ୍ୟସ୍ତ କରିଦେଉଛନ୍ତି, ଖେଳନା ନେବେ, ଖେଳନା ନେବେ। ତ ରିଙ୍କୁ ଛୁଆ ପାଇଁ ଖେଳନା ବି ଦେଖିବା, ରିଙ୍କୁ ଛୁଆ କେମିତି ଖେଳନା ନେଉଛନ୍ତି ଆଉ ସାମଳି କ'ଣ କ'ଣ ଜିନିଷ ନେଉଛନ୍ତି। ତ ଦୋକାନ ଅଲରେଡ଼ି ପହଞ୍ଚି ସାରିଛି, ଦେଖିବା ଚାଲନ୍ତୁ କ'ଣ ହେଉଛି। ଦେଖିପାରିବେ ଗାଇସ୍, ତ ସାମଳି ଜିନିଷ ନେବେ କହୁଛନ୍ତି, ତ ବାଛି ପାରୁନାହାନ୍ତି। ଆଉ ରିଙ୍କୁ ଛୁଆ ଖେଳନା ବୋଲେ କାନ୍ଦି ପକାଉଛନ୍ତି। ରିଙ୍କୁ ଛୁଆ କ'ଣ ଗ୍ଲାସ୍ ନେବ? ହାଁ। ରିଙ୍କୁ ଛୁଆ ଧୀରେ ଧୀରେ ଚାଲ, ପଡ଼ିଯିବ ଦେଖିକି। ଆଉ ସାମଳି ତ ଖାଲି ଏ ଦୋକାନ ସେ ଦୋକାନ ହେଉଛନ୍ତି, ରିଙ୍କୁ ଛୁଆକୁ ଭଲ ଭାବରେ ଦେଖୁନାହାନ୍ତି। ଗାଇସ୍, ଦେଖିପାରୁ ତ ଆପଣମାନେ, ଚାରି ପାଞ୍ଚଟା ଦୋକାନ ବାଛି ସାରିଲାଣି, ସାମଳି କିଛି ପସନ୍ଦ କରିପାରୁନାହାନ୍ତି। ତ ଏଠି ଦୁଇଟା ଜିନିଷ ପସନ୍ଦ କରିଛନ୍ତି, ଦେଖିପାରୁଥିବେ ଆପଣ। ରିଙ୍କୁ ଛୁଆ ଖେଳନା ନେବ। ଏପଟେ ଗାଇସ୍ ଦେଖିବାରେ କେତେ ଜୋରେ ବର୍ଷା ହେଲାଣି।
ଏପଟେ କେମିତି ବର୍ଷା ହେଉଛି, ଲୋକମାନେ ସାଇଡ଼ରେ ଠିଆ ହେଇଛନ୍ତି, ହେଲେ ବି ଓଦା ହେଇଯାଉଛନ୍ତି। ଆଉ ପାଲ ଉପରେ ପାଣି ପଡ଼ୁଛି, ପୁଣି ଲୋକଙ୍କ ଉପରେ ପଡ଼ି ବି ଯାଉଛି। ଆମେ ଏଠି ଠିଆ ହେଇଛୁ, ବର୍ଷାରେ କାହିଁ ଯାଇପାରୁନୁ, କାହିଁକିନା ଅଧା ଆମେ ଓଦା ହେଇସାରିଲୁଣି ଅଲରେଡ଼ି। ଦେଖିପାରୁଥିବେ ଆପଣମାନେ, ଲୋକମାନେ କେତେ ହଇରାଣ ହେଉଛନ୍ତି। ରିଙ୍କୁ ଛୁଆ, କ'ଣ ନେଉଛ?
ଏଇଟା କେତେ ଟଙ୍କା? 150। ଏଇଟା 150 ଟଙ୍କା। 150।
ଦୁଇଟା ଅଛି। ଏଟା କଣ ବା?
ଏଇଟା ଅଛି ପୁରା।
150 रुपया।
150 ଟଙ୍କା ଦୁଇଟା।
ଏଟା ଭାଙ୍ଗିଯିବ ବେକାର, ଏଟା ନେବା।
ଏଟା ଘରେ ଅଛି ତ ଦୁଇଟା।
ଗାଡ଼ି ଗୁଡ଼ା ନିଅ, ଗାଡ଼ି ଗୁଡ଼ା।
ସେ କହୁଛି ଏଇ ଗାଡ଼ି ନେବି, ତୁଳସୀ ଗାଡ଼ି।
ଏ କେତେ?
କେଜାଣି।
ଏଟା କେତେ ଭାଇ ରେଟ୍? ହଁ, 100 ଟଙ୍କା। ନେବ ଏଟା? ଏ ଗାଡ଼ିଟା।
ଘରେ ବଡ଼ ଗାଡ଼ି ଅଛି ପୁରା।
ଗଲା।
ହଁ।
ସାର୍, ଏଇଟାରେ ମନଟା ମାନିବି।
ସେଇଟା କେତେ? 100। ଏଟା 100। ଏଟା ଖାଲି ଗୋଟେ ଅଛି। ଏଇଟା ନେବ?
କି କହୁଛ?
ଘଣ୍ଟା ନେବ ରିଙ୍କୁ ଛୁଆ?
ଏଟା ନେଲ ପୁରା।
ଆଉ କିଛି ଦିଆହବନି।
ଏଟା ନେଲ।
ଦେଖିଛ ରିଙ୍କୁ ଛୁଆ, ଦେଖି ତୋ ଚଷମା କାହିଁ, ଲଗା ଦେଖି।
ବଢ଼ିଆ ଦେଖ, ଚାଲ। ଠିକ।
ହଉ, ଚାଲ, ରଖ, ଚାଲ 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 ଚାଲ।
ଆଉ ତ ଚଷମା ଦଉନ।
ଚଷମାଟା ତୁ ହିଁ ସବୁବେଳେ ପିନ୍ଧୁଛୁ। ରଖିଦିଅ ଇଏରେ, ସାର୍ଟରେ ଗଞ୍ଜିଛି।
ଝୁଟି ସମ୍ଭାଳେ।
ଚପଲ।
ଚପଲ ଖୋଲ ଚପଲ।
ଏପଟେ ଗାଇସ୍ ଦେଖିପାରିବେ, ଆଉ ଥରେ ଲାଇଟିଂ ଦେଲେ ଭିତରେ, ସେଥିପାଇଁ ଆଉ ଟିକେ ସୁନ୍ଦର ଦେଖାଯାଉଛି। ସେଥିପାଇଁ ଆମେ ଆଉ ଥରେ ଆସିଲୁ। ଦେଖିବା ଏବେ କେମିତି ଦେଖାଯାଉଛି। ବହୁତ ଲୋକ ବି ଗାଇସ୍ ଆସିଛନ୍ତି। ଟିକେ ଟିକେ ସନ୍ଧ୍ୟା ହେଇ ଆସିଛି ତ, ସେଥିପାଇଁ ଆମେ ଆଉ ଥରେ ଆସିଲୁ ଭିତରକୁ। ତ ଦେଖିବା ଏବେ କେମିତିକା ଦୃଶ୍ୟ ପୁରା ଦେଖିପାରେ ଗାଇସ୍, କେତେ ଲୋକ ଫଟୋ ଉଠାଉଛନ୍ତି। ଏବଂ ସାମ୍ନା ପଟେ ବି ଦେଖିପାରେ ଗାଇସ୍, କେମିତି ଦେଖାଯାଉଛି। ଲାଇଟ୍ ଆସିଲା ବେଳକୁ ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍, ଦେଖିପାରୁଥିବେ ଆପଣମାନେ। ତ ରିଙ୍କୁ ଛୁଆ ଆଉ ଶ୍ୟାମଳୀ ପଛରେ ଅଛନ୍ତି। ଦେଖିବା କେତେ ଲୋକ ଆନନ୍ଦରେ ଖୁସିରେ ଫଟୋ ଉଠେଇକି, ଭିଡ଼ିଓ ଉଠେଇକି ଯାଉଛନ୍ତି।
ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଜୟ ଭୁବନ ମୋହିନୀ, ଅମ୍ବିକା ଅମ୍ବା ଅଗ୍ନି ସମ୍ଭବା, ଦେବ ମାନବ ଦୁଃଖ ହାରିଣୀ, ଜୟ ମା ଦୁର୍ଗା ଦୈତ୍ୟ ଦଳିନୀ, ଜୟ ମା ଚଣ୍ଡ ମୁଣ୍ଡ ମାଳିନୀ, ଖଣ୍ଡା ଖର୍ପର ତ୍ରିଶୂଳ ଧରିଣୀ, ଜୟ ମା ଶିବାନୀ, ଜୟ ଭବାନୀ।
ଯେମିତି ଗାଇସ୍ ମୋତେ ଅଯୋଧ୍ୟାରେ ଯେମିତି ଯାଇଥିଲି, ସେଇଭଳିଆ ମୋତେ ଲାଗିଲା ଗାଇସ୍। ବହୁତ ସୁନ୍ଦର ହେଇଛି ଗାଇସ୍। ଆଉ ବର୍ତ୍ତମାନ ଆମେ ବାହାରକୁ ଯିବା। ଦେଖିପାରିବେ ଗେଟ୍ଟା ବି ଯେମିତି ଲାଗିଛି ଅଯୋଧ୍ୟା ଗେଟ୍ ଯେମିତି, ପୁରା ରିଆଲିଟିରେ ଯେମିତି ଗାଇସ୍ ଦେଖାଯାଉଛି, ମାନେ ଯେମିତି ଏମିତିରେ ଯେମିତି ଦେଖିଲେ ଦେଖାଯାଉଛି, ରିଆଲିଟିରେ ବି ସେଇଭଳିଆ ଦେଖାଯାଉଛି ଆଜ୍ଞା। ଦେଖିପାରିବେ ଆପଣମାନେ, କେତେ ଲୋକ ବି ଦେଖନ୍ତୁ ଆଜ୍ଞା ସେଲ୍ଫି ନେଉଛନ୍ତି। ଏ ଝିଅ ଗୋଟେ ଆଗରେ ଠିଆ ହେଇଛି, ଦେଖିପାରୁଥିବେ ଆପଣମାନେ, କେମିତି ଫଟୋ ଉଠାଉଛନ୍ତି। ଏପଟେ ବର୍ଷା ବହୁତ ହେଇଛି ଗାଇସ୍। ରିଙ୍କୁ ଛୁଆ ଆସିଗଲ, ଆସ ଆସ ଆସ, ଜଲ୍ଦି ଆସ, ପଳେଇବା ନା ବର୍ଷା ଆସିଯାଇପାରେ। ରିଙ୍କୁ ଛୁଆ ଗାଇସ୍ ଚପଲ ପାଉନି, ଦେଖିପାରୁଥିବେ ନା, ଚପଲ ପିନ୍ଧି ପାରୁନି। ସାମୁଳି ଆଗେଇ ଚାଲିଲେଣି ପୁରା, ଦେଖିପାରୁଥିବେ ଆପଣମାନେ। ତ ବର୍ଷା ହେଇଥିବାରୁ ଲୋକମାନେ ଚାଲି ପାରୁନଥିବେ, ପାଣି ଗୋଟେ ଗୋଟେ ଜାଗାରେ ଠିଆ ହେଇଯାଇଛି। ଏପଟେ ଆମର ସାନ ଜଣଙ୍କର ସେଲ୍ଫି ଉଠେଇ ଦେଉଛି। ହେଲ୍ପ କରିବା ଆଜ୍ଞା ବହୁତ ଭଲ ବଡ଼ ଜିନିଷ କଥା। ଦେଖିପାରୁଥିବେ ଆପଣମାନେ, ସେ ଫଟୋ ବି ଉଠେଇକି ଅଲରେଡ଼ି ଦେଇଦେଲେଣି ଭାଇମାନଙ୍କୁ। ଗାଇସ୍, ବର୍ଷା ତ ପ୍ରବଳ ବର୍ଷା ହେଇଛି, ଦେଖିପାରୁଥିବେ ଆପଣମାନେ। ହାଇ ଗାଇସ୍, ଦେଖିପାରୁଥିବେ ଫାଇନାଲି ଆମେ ଘରକୁ ପହଞ୍ଚି ଯାଇଛୁ। ତ ରିଙ୍କୁ ଛୁଆ ବି ସମ୍ଭାଳି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ଗାଇସ୍, ରିଙ୍କୁ ଛୁଆ ଦୁଇଟା ନେଇକି ଆସିଛନ୍ ଖେଳଣା, ଦେଖିପାରିବେ। ଆଉ ଶ୍ୟାମଳୀ, ତୁମେ କ'ଣ ଆଣିଛ? ଦେଖନ୍ତୁ, ବେଲା ଘଷା ଆଣିଛି।
ଦେହ ଘଷି।
ଦେହ ଘଷିବା ପାଇଁ ତୋତେ ଲାଗିଲା ବେଲା ଘଷା ନାକି। ଆଉ ଗୋଟେ ଦେଖିବେ, କାନ ଫୁଲ ନେଇକି ଆସିଛି।
କାନଫୁଲ ନୁହେଁ, କ୍ଲିପ୍।
କ୍ଲିପ୍? ମୁଁ ତ କାନ ଫୁଲ, ଏଇଟା କ'ଣ ମୁଣ୍ଡ ପଲିସ ନା କ'ଣ?
ନଖ ପଲିସ।
ନାଖ ପଲିସ, ନଖ ନା ନାଖ?
ନଖ, ନଖ।
ନଖ ପଲିସ, ଓହୋ। ରିଙ୍କୁ ଛୁଆ ଆଜି କେତେ ଖୁସି ହୋଇ ଶ୍ୟାମଳୀ?
ବହୁତ।
ତ ଗାଇସ୍, ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆମକୁ କେମିତି ଭଲ ପାଇବା ଦେଉଥିବେ, ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନେଇକି ଆସିବୁ। ଗାଇସ୍, ସେତିକି ରହୁଛି, ନେକ୍ସଟ ପାର୍ଟରେ ଦେଖା ହବ। ଜୟ ଜଗନ୍ନାଥ।